ଜାଣିଥିବୁ।
ବିଦ୍ୟାର ମୁଁ କିଛି ଜାଣିନି। ନା ନା ଅଛି ନା, 5 ଦିନ ହବ ମୁଁ ଗୁରିଆ ବାହାଘର ବ୍ୟସ୍ତ। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି ଭିତରେ ଭିତରେ ଖେଳ ଚଲେଇଛି।
ଚୁପ୍! ଗୁରିଆ ବାହାଘରରେ ବ୍ୟସ୍ତ, ନିଜ ଦୋଷକୁ ଘୋଡେଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ମୋ ଆଖି ଖୋଲିଦେଲୁ ଆଉ। ସାଇ ଭଳିଆ ପିଲା ପୁଣି ଏତେ ବଡ଼ କାମ କରିବ?
ଜମା କରିପାରିବନି।
ନା, କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ। ଆଚ୍ଛା ମମି, ମୁଁ ଦେଖୁଛି ଏ ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ତୋର ଢେର ଭରସା, ଢେର ବିଶ୍ୱାସ।
ହଉଛି।
ହବନି କେମିତି? I ଇଏ ତୋତେ ଟୋଟାଲ ଡାଲମା କରିକି ରଖିଛି।
ରାଜ!
ସତ ମାନି ଯା, ଏବେ ସତ ମାନି ଯା। ମମି, ତାକୁ ପଚାର, ସିଏ କହିବ ସତଟା କଣ।
ହଁ, ତୁ ଚୁପ୍ ରହ, ମୁଁ ତାକୁ ପଚାରିବି।
ପଚାର, ସିଏ କହିବ।
ସାଇ, ମୋ ବାବାଟା ପରା, କହିଦେଲୁ ତୁ ଏ କାମ କରିଛୁ। ଚୁପ୍ ରହନା, କହ ସାଇ, ତୁ ଏ କାମ କରିଛୁ? କହ ସାଇ, କହ।
ମା, ତୁ ଆଉ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କୁହା ଠାକୁରାଣୀ।
ସାଇ,
ତୋତେ ସତ କଥା କହିବିନି ତ କହିବି କାହାକୁ? ସତ କଥାଟା ଏଇଆ ଯେ ଲେଡିସ୍ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ! ତତେ ମୁଁ ଜନ୍ମ ନଦେଲେ ବି ମୋରି ଛାତିରୁ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ଯେତିକି କେୟାର ନଉଥିଲି, ତୋର ବି ସେତିକି କେୟାର ନଉଥିଲି। କେବେ ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତୋତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ, ମୋ ପୁଅକୁ ବଦନାମ କରିଦେଲୁ ତୁ।
ବୁଝ, ଭଲ ଭାବରେ ବୁଝ। କହୁଥିଲେ ପଣ୍ଡା ଆମ ବଂଶ ଉଜ୍ଜଳ କରିବ, ପ୍ରଶଂସାର ଆମକୁ ପୋତି ପକେଇବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା। କାଲି ତ ମାରିବା ପାଇଁ ସେ କେବେ ପଛେଇ ଯିବନି। ଏଇ!
ଇଏ କଣ? ସିଏ କଣ ମଶା ମାରିଛି ନା କଣ? କିମ୍ବା ମୋ ମୋବାଇଲ ଚୋରି କରିଛି? ଆକୁ ପେଟେଣ୍ଟ ମିଳିଛି।
ରାଜ! ଏଇ, କାହିଁକି ମାରୁଛୁ ତାକୁ? ରାଜ! କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉ ସେ। ବାଷ୍ଟାର୍ଡ ଖାଲି ମରିଗଲେ ମୁଁ ଶାନ୍ତି ପାଇବି। ମରିଯାଉ ଏଟା।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାପା।
ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ପାଖରୁ ଆହୁରି ମାଡ଼ ଖାଇବାକୁ ଲୋଭ ହଉଛି। ମାରନ୍ତୁ ବାପା, ମୁଁ ହସି ହସି ପିଠି ଦେଖେଇ ଦଉଛି। କାହିଁକି ନା ଆପଣଙ୍କ ପାଖରୁ ମାଡ଼ ଖାଇଲେ ମତେ ଯେମିତି ଲାଗୁଛି ମୋ ବାପା ମତେ ମାରୁଛନ୍ତି। ଏଇ, ତୋତେ ମୁଁ କେତେ ଥର କହିଛି, କେତେ ଥର କହିଛି ମତେ ବାପା ବୋଲି ଡାକିବନି? ତୋତେ ମୁଁ କେତେ ଥର କହିଛି?
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖାଟି ମତେ ଶିଖେଇଥିଲେ ଆପଣଙ୍କୁ ଡାଡ ଡାକିବା ପାଇଁ।
ହେଲେ ମା ମୋ କାନ ମୋଡ଼ି ଦେଇ କହିଲା, ମତେ ମା ଡାକୁଛୁ, ତାଙ୍କୁ ବାପା ଡାକିବୁ। ସେଠୁ ବାପା ଡାକଟା ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଆପେ ମୋ ପାଟିରୁ ବାପା ଡାକଟା ବାହାରି ଆସୁଛି। ଆପଣ ମତେ ଘୃଣା କରନ୍ତୁ, ବାଷ୍ଟାର୍ଡ ବୋଲି କୁହନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖୁଛି, ମୋ ବାପାଙ୍କୁ ଦେଖୁଛି।
ବା ବା ବା, କି ଆଧ୍ୟାତ୍ମିକ ଚିନ୍ତାଧାରା ତୋର ସାଇ! ପ୍ରାର୍ଥନା ଦେଖିଲା ଭଳିଆ ଲାଗୁଛି। ସେ ବିଶାଖାଟି କହୁଥିଲା ତା ଛୁଆଟା କୁଆଡ଼େ ମରିଯାଇଥିଲା। ତୁ ଯଦି ତା ସାଙ୍ଗରେ ମରିଯାଇଥାନ୍ତୁ, ତୋ ପାଇଁ ମତେ ବଦନାମ ହବାକୁ ପଡ଼ିନଥାନ୍ତା। ମରୁନୁ।
ରାଜ! ଖବରଦାର କହିଦଉଛି, ଆଉ କେବେ ବି ମୋ ସାମ୍ନାରେ ତା ମରିବା କଥା କହିବୁନି, କେବେ କହିବୁନି ତୁ। ସାଉଁଟି ଆଣିଥିଲେ ବି ମୁଁ ତାକୁ ପାଳି ପୋଷି ବଡ କରିଛି, ଧରି ନେଇଛି, ସିଏ ମୋ ପୁଅ। ମା ବଞ୍ଚି ଥାଉ ଥାଉ ତା ପୁଅ ମରିଯିବ, ତା ମରଣକୁ ମୁଁ କେମିତି ସହିବି? ତା ଦୁଇ ନିଆଁକୁ ମୁଁ କେମିତି ଦେଖିବି? ମା ପରା, ସହିପାରିବିନି ରେ, ସହିପାରିବିନି ମୁଁ। ଜାଣିଛୁ ରାଜ, ତୋ ମମି ଡାକରେ ମତେ ଯେତିକି ଆନନ୍ଦ ମିଳେ, ତାଠୁ କାହିଁ କେତେ ବେଶୀ ଅଧିକ ଆନନ୍ଦ ମିଳେ ଏ ସାଇର ମା ଡାକରେ। ମୋ ସାମ୍ନାରେ ତା ମରିବା କଥା ତୁ କେବେ କହିବୁନି, ମତେ କଷ୍ଟ ହଉଛି।
ହଉ ହେଲା, ହଉ ହେଲା, ତୋ କାନ୍ଦନା, ତୋ କାନ୍ଦନା, ତା ମରିବା କଥା କେବେ କହିବିନି।
କହିବୁନି?
କହିବି ନାହିଁ, ହେଲା। ଏଇ ଚଣ୍ଡାଳ, ଶୁଣିଲୁ ମମି କଣ କହିଲା? ଆଉ କେବେ ଏମିତି ଭୁଲ କରିବୁନି କି ମୁଁ ତୋ ଉପରେ ହାତ ଉଠେଇବିନି।
ଆଉ ଯଦି ଭୁଲ କରିବୁ, ଶୋଇଥବୁ, ସିଧା ତୋ ଉପରେ ତକିଆ ପକେଇ ମାଡ଼ି ବସିବି। ମତେ ବଞ୍ଚେଇ ଦେଲେ ରେ ସାର୍। ତା ନହେଲେ ଗାର୍ଡ ଯଦି ଜାଣିଥାନ୍ତେ ଏ କାମ ମୁଁ କରିଛି, ଏକ ଚାପଡ଼ା ଦେଇଥାନ୍ତେ, କଟକ ବଡ଼ ମେଡିକାଲରେ ପଡ଼ିଥାନ୍ତେ। ଏଥର ବୁଝିପାରିଲି କି ସାର୍? ମୋ ନାଁଟା ରାଜ। ଟିକେ ଖୋଲ ହଟ୍ ଜାଦା।
ଶୁଣ, ଶୁଣ ସମସ୍ତେ, ମୋ ପୁଅ ରାଜ ସୁନା ମୁଣ୍ଡା। କୋଉ ଜନ୍ମରେ କି ପୁଣ୍ୟ କରିଥିବ କେଜାଣି, ରାଜ ଭଳି ପୁଅର ମୁଁ ଆଜି ବାପା ହେଇପାରିଛି। ଖୁସି, ବହୁତ ଖୁସି। ଏ ସୀମା ସରହଦ ଭିତରେ ରହିବା ପାଇଁ ଚେଷ୍ଟା କର, ତା ନହେଲେ ବାହାରକୁ ରାସ୍ତା ଦେଖେଇଦେବି। ଆସ।